କେରାଣ୍ଡି ନଦୀର ସେତୁ ନିର୍ମାଣ ନିମନ୍ତେ ଜିଲ୍ଲାପାଳଙ୍କୁ ଅଭିଯୋଗ। ଆଜି କୋରାପୁଟ ଜିଲ୍ଲା ସୁନାବେଡ଼ା ସ୍ଥିତ ଲେଞ୍ଜିଗୁଡ଼ା ଓ ଯୋଡ଼ାଗୁଡ଼ା ନିକଟରେ ଏକ ପୋଲ ନିର୍ମାଣ ନିମନ୍ତେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଅଞ୍ଚଳର 300ରୁ ଉର୍ଦ୍ଧ୍ୱ ଲୋକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯାଇ ଅଭିଯୋଗ ପତ୍ର ଦେଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଚାରାଙ୍ଗୁଲ ଓ ମୁଜାଙ୍ଗା ପଞ୍ଚାୟତର 20ରୁ 25 ଖଣ୍ଡ ଗ୍ରାମର ଲୋକେ ସୁନାବେଡ଼ାକୁ ନିର୍ଭର କରୁଥିବା ବେଳେ ସେତୁ ନଥିବା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ଦେଖିବାକୁ ମିଳିଛି। ଯଦି ପୋଲ ନିର୍ମାଣ କରାଯାଏ, ତେବେ 2ରୁ 3 କିଲୋମିଟର ରାସ୍ତା ସୁନାବେଡ଼ା ଯିବାକୁ ପଡ଼ିଥାଏ ବୋଲି କୁହାଯାଇଛି। ପୋଲ ନଥିବା ଯୋଗୁଁ 20ରୁ 22 କିଲୋମିଟର ନୀତିଦିନିଆ କାମ କିମ୍ବା ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହେଉଥିବା ଅଭିଯୋଗ ହୋଇଛି। ଖରାଦିନ ପାଣି ଶୁଖିଯିବା ପରେ ଅଞ୍ଚଳର ଲୋକେ ଗୋଟିଏ ଦିନ ଶ୍ରମଦାନ କରି ବାଉଁଶର ଅସ୍ଥାୟୀ ଝୁଲା ପୋଲ ତିଆରି କରି ଯାତାୟାତ କରୁଥିବା କୁହାଯାଇଛି। ବାରମ୍ବାର ସେତୁ ନିର୍ମାଣ ନିମନ୍ତେ ଅଭିଯୋଗ କରାଯିବା ସତ୍ତ୍ୱେ ସରକାରର ଦୃଷ୍ଟି ପଡ଼ିନଥିବା କୁହାଯାଇଛି। ଯଦି ପୋଲ ନିର୍ମାଣ କରାନଗଲେ ଜନ ଆନ୍ଦୋଳନ କରାଯିବା ସହିତ 2024 ନିର୍ବାଚନରେ ଉଚିତ ଜବାବ ଦିଆଯିବ ବୋଲି ଅଞ୍ଚଳବାସୀଙ୍କ ଦ୍ୱାରା ଚେତାବନୀ ଦିଆଯାଇଥିବା ଦେଖିବାକୁ ମିଳିଛି।
ମୋ ନାଁ ହେଉଛି ଚୈତନ୍ୟ ନନ୍ଦୀବାଲି। ମୁଁ ଜଣେ ସାମାଜିକ କର୍ମୀ।
ଆଜି କାହିଁକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି?
ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏଥିପାଇଁ ଆସିଥିଲୁ ଯେ ଆମର ଲେଞ୍ଜିଗୁଡ଼ା ଟୁ ଯୋଡ଼ାଗୁଡ଼ା ପର୍ଯ୍ୟନ୍ତ ଯେଉଁ ରାସ୍ତା ବା ସେତୁ ନିର୍ମାଣ ନିମନ୍ତେ ଏହା ବହୁତ ଦିନରୁ ଆମେ ଅଭିଯୋଗ କରି ଆସୁଛୁ। ଏହା ଆଜି ପର୍ଯ୍ୟନ୍ତ ହେଇପାରୁନି। ବିକାଶ ବିକାଶ କହିକରି କିଛି ବିକାଶ ହେଉନି। କାହିଁ ବିକାଶ ହେଇଥାନ୍ତା, ଲୋକ କେତେ ହଇରାଣ ହେଉଛନ୍ତି। 20ଟା ଖଣ୍ଡେ ଗାଁ ୟାର ଉପରେ ନିର୍ଭର କରୁଛନ୍ତି। ସେପଟେ ସାରାଙ୍ଗଲର ଯେତେ ଗାଁ ଅଛି, ସେ ଦାମନଯୋଡ଼ି କନେକ୍ଟ ହୋଇକରି ଇଆଡ଼େ ସୁନାବେଡ଼ା HL ପର୍ଯ୍ୟନ୍ତ ଯେଉଁ ଲୋକ ନିର୍ଭର କରୁଛନ୍ତି ଯିବା ଆସିବା କରିବା ପାଇଁ, ବହୁତ ହଇରାଣ ହେଉଛନ୍ତି। 22 କିଲୋମିଟର ବୁଲିକରି ଆସୁଛନ୍ତି। ଯଦି ରାସ୍ତାଟା ହେଇଥାନ୍ତା, ତାହେଲେ 3 କିଲୋମିଟର ହେଉଛି।
ହେଲେ ଆଗରୁ କାହାକୁ ଦାବି କରିଛନ୍ତି?
ଏହା ବହୁତ ଦିନ ହେଇଗଲା, ଆମେ ଜିଲ୍ଲାପାଳଙ୍କୁ ହିଁ ଦାବି ପତ୍ର ଦେଇକରି ଆସୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଏହା ଯଦି ଆଗକୁ ଯଦି ହେବନି, ତାହେଲେ ଜନ ଆନ୍ଦୋଳନ ହିଁ ହେବ।
ସେଇ ବ୍ରିଜ୍ ଦେଇକି କେମିତି ଲୋକ ଯାତାୟାତ କରୁଛନ୍ତି?
ସେ କାଠର ବ୍ରିଜ୍ ଆମେ ଦେଇଛୁ, ଗୋଟେ ଫଟୋଟା ବି ଆଟାଚ୍ କରି ଦେଇଛୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଉ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ। ସେଠି ଫଟୋ ବି ଆଟାଚ୍ କରୁଛୁ। ବାଉଁଶ ପୋଲ ତିଆରି କରୁଛୁ। ଆଉ ଖରା ଦିନରେ ତ ଟିକେ ପାଣି ଶୁଖି ଯାଉଛି, ଯିବା ଆସିବା କରୁଛନ୍ତି। ବର୍ଷା ଦିନରେ କାଠ ପୋଲ କରିକି ଯିବା ଆସିବା କରୁଛନ୍ତି ଆଉ ଗୋଟିଏ ମାତ୍ର ଡଙ୍ଗା ଦେଇଛୁ। ଆଗାମୀ ଦିନରେ ଯଦି କାମ ହେବନି, ତାହେଲେ ଜନ ଆନ୍ଦୋଳନ ହେବ।
ସେମିଲିଗୁଡ଼ାରୁ ଦେବେନ୍ଦ୍ର ଖିଲଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।